ଆଜି ତପସ୍ବିନୀ ଏବଂ ସୁମିତ ପାରିବାରିକ ବିବାଦର ଶୁଣାଣି। ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆଜି ଦୁଇଟି ମାମଲାର ହେବ ଶୁଣାଣି। ତପସ୍ବିନୀ ସୁମିତଙ୍କ ସହ ଶ୍ୱଶୁର ଘରେ ରହିବା ପିଟିସନ ଉପରେ ଶୁଣାଣି କରିବେ ଏସ୍ଡିଜେଏମ୍ କୋର୍ଟ। ତେବେ ସେହିପରି କୋର୍ଟଙ୍କ ନିର୍ଦ୍ଦେଶକୁ ସୁମିତଙ୍କ ଅବମାନନା ଏବଂ ଭଡ଼ା ଘରେ ନୁହେଁ ବରଂ ସୁମିତ ତାଙ୍କ ନିଜ ଘରେ ରହିବା ନିମନ୍ତେ ତପସ୍ବିନୀ ପକାଇଥିବା ପିଟିସନ ଉପରେ କୋର୍ଟରେ ହେବ ଶୁଣାଣି। ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ଡେଭଲପମେଣ୍ଟ କ'ଣ ରହିଛି?
ଦେଖନ୍ତୁ, ନିହାତି ଏବେ ଘଟଣା ଡେଭଲପମେଣ୍ଟ ହଉଛି ଯେ ଯୋଉ ରହିଛନ୍ତି ତପସ୍ବିନୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ଏହା ପୂର୍ବରୁ ଯୋଉ ଆସିକା ଥାନା ଅଧିକାରୀ ରହିଛନ୍ତି, ଆସିକା ଥାନା ଅଧିକାରୀ ଆଜି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଯୋଉ କୋର୍ଟ ଯେଭଳି ଭାବେ ନିର୍ଦ୍ଦେଶ ଯେ ଯୋଉ 7 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ହଉଛି ନା ନାହିଁ, ସେମାନଙ୍କ କୌଣସି ପ୍ରକାର ବାଦ ବିବାଦ ରହୁଛି ନା ନାହିଁ, ସେ ନେଇ ଏକ ରିପୋର୍ଟ ଦାଖଲ କରିବା ନିମନ୍ତେ ଏସଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ପ୍ରକାରେ ଯାହାକି ଆସିକା ଥାନା ଅଧିକାରୀ ସେଇ ରିପୋର୍ଟ ସହିତ ଆସି ଏସଡିଜେଏମ୍ କୋର୍ଟରେ ହାଜର ମଧ୍ୟ ହୋଇଛନ୍ତି ଏବଂ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ଉଭୟ ପକ୍ଷ ଆସି ପହଞ୍ଚିବେ, ପହଞ୍ଚିବା ପରେ ଆସିକା ଥାନା ଅଧିକାରୀଙ୍କ ରିପୋର୍ଟ ଏବଂ ଉଭୟ ପକ୍ଷଙ୍କର ଯାହାକି ଯୋଉ ରହିଛି ତାଙ୍କେ ସେ ପକ୍ଷ ରଖିବା ପରେ ସେମାନଙ୍କ ପକ୍ଷ ଏବଂ ଏହା ସହିତ ଆସିକା ଥାନା ଅଧିକାରୀଙ୍କ ରିପୋର୍ଟକୁ ନେଇ ଯାହାକି ବିଚାରଣା ହବାର ରହିଛି କାର୍ଯ୍ୟକ୍ରମ। କିନ୍ତୁ ତଥାପି ମଧ୍ୟ ଯେହେତୁ ସୁମିତ ଆସିବାର ସମ୍ଭାବନା ଯେହେତୁ ନାହିଁ ଏବଂ ଗୋଟିଏ ପଟେ ତପସ୍ବିନୀ ମଧ୍ୟ ଆଉ କିଛି ସମୟ ପରେ ଆସିବେ, ତେବେ ସୁମିତର ଓକିଲ ଯିଏ ରହିଛନ୍ତି ଏବେ ଟାଇମ ପିଟିସନ ମାଗିବାର ମଧ୍ୟ ଆଶଙ୍କା ରହିଛି। ତେବେ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ରୂପେ ଘଟଣା ଜଣା ପଡିବ ଯେ ଏଇ ଘଟଣାର ଆଜି ଚୂଡାନ୍ତ ଶୁଣାଣି ହେବ କି ନାହିଁ।
କୈଳାସ, ଯେତେବେଳେ ପ୍ରଥମେ 7 ଦିନର ଷ୍ଟାଟସ ରିପୋର୍ଟ ଆସିକା ଥାନା ପକ୍ଷରୁ ଦିଆଯାଇଥିଲା, ତା ପରବର୍ତ୍ତୀ ସମୟରେ 17 ତାରିଖ ଶୁଣାଣି ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏ 7 ଦିନ ଭିତରେ ଯେଉଁ ଆସିକା ଅଧିକାରୀଙ୍କର ଯେ ରିପୋର୍ଟ କେତେ ଗୁରୁତ୍ୱପୂର୍ଣ୍ଣ?
ନିହାତି ଭାବେ ଆସିକା ଥାନା ଅଧିକାରୀଙ୍କ ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବଥର ଯେଭଳି ଭାବେ ରିପୋର୍ଟ ଦେଇଥିଲେ ସେମାନଙ୍କ ମଧ୍ୟରେ କିଛି ସୁସମ୍ପର୍କ ଜଡ଼ିତ ହୋଇଥିଲା, କିନ୍ତୁ ସେହି ସୁସମ୍ପର୍କ ଜଡ଼ିତ ହେବା ଏବଂ ଆସିକା ଥାନା ଅଧିକାରୀଙ୍କର ପୂର୍ବଥର ଯୋଉ ରିପୋର୍ଟ ଦେଇଥିଲେ ସେଇ ରିପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ ସୁମିତ। ଏବଂ ଯେହେତୁ ଗତକାଲି ଯୋଉ ଅଡିଓ ଜାରି କରିଥିଲେ ସେଇ ସମୟରେ ହିଁ ସୁମିତ କହିଛନ୍ତି 7 ଦିନ ମଧ୍ୟରେ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ହୋଇନାହିଁ। କିନ୍ତୁ ତଥାପି ମଧ୍ୟ ଏବେ ଚଳିତ ଥର ଯୋଉ କୋର୍ଟରେ ଦାଖଲ କରିଛନ୍ତି ରିପୋର୍ଟ 7 ଦିନର, ତେବେ ସେଇ ରିପୋର୍ଟ କଣ ରହୁଛି ତାହା ନିଶ୍ଚୟ
ବିଲକୁଲ ଅପେକ୍ଷା ରହିବ ଆଜି କଣ ଶୁଣାଣି କରିପାରନ୍ତି ଏସଡିଜେଏମ୍ କୋର୍ଟ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।